କର୍ଣ୍ଣାଟକରେ କେମିତି ଗଠନ ହେବ ସରକାର, ସେ ନେଇ ଜୋର ଧରିଛି ଅଙ୍କକଷା। ଗୋଟିଏ ପଟେ ବେଙ୍ଗାଲୁରୁରେ ବିଜେପି ନେତା ବିଏସ୍ ୟେଦୁରପ୍ପାଙ୍କ ଘରେ ନେତାଙ୍କର ଡେରା ପଡ଼ିଥିବା ବେଳେ ଦିଲ୍ଲୀ ଗସ୍ତ କରିଛନ୍ତି କର୍ଣ୍ଣାଟକ ବିଜେପିର ତିନି ଜଣିଆ ଟିମ୍। ଏ ଟିମ୍ରେ ଅଛନ୍ତି ଜଗଦୀଶ ସେଟ୍ଟାର, ସୋମନା ମଧୁସ୍ୱାମୀ ଏବଂ ୟେଦୁରପ୍ପାଙ୍କ ପୁଅ ବିଜେନ୍ଦ୍ର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଓ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ଏ ଟିମ୍ ଭେଟ କରି ସରକାର ଗଠନର ଫାଇନାଲ ବ୍ଲୁ ପ୍ରିଣ୍ଟ ସାଥିରେ ନେଇ ଆସିବେ। ଏପରି ସ୍ଥିତିରେ ଆଜି ବେଙ୍ଗାଲୁରୁରେ ପହଞ୍ଚିବେ କର୍ଣ୍ଣାଟକ ବିଜେପି ପ୍ରଭାରୀ। ସେ ମଧ୍ୟ ଦଳର ବିଧାୟକଙ୍କ ସହିତ ଆଲୋଚନା କରିବେ। ଏବେ ବିଜେପି ନିକଟରେ 105 ଜଣ ନିର୍ବାଚିତ ବିଧାୟକ ଅଛନ୍ତି। ସରକାର ଗଠନ ନେଇ ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦ ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛି କର୍ଣ୍ଣାଟକ ବିଜେପି। ତେବେ କର୍ଣ୍ଣାଟକରେ ବିଏସ୍ ୟେଦୁରପ୍ପାଙ୍କ ନେତୃତ୍ୱରେ ବିଜେପି ସରକାର ଗଠନ କରିବା ପାଇଁ ଦାବି କରିବ ବୋଲି ଜଣାପଡ଼ିଛି। କେନ୍ଦ୍ର ନେତୃତ୍ୱଙ୍କ ନିଷ୍ପତ୍ତି ପରେ ରାଜ୍ୟପାଳଙ୍କ ନିକଟରେ ଦାବି କରିବ ବିଜେପି। 24 ଘଣ୍ଟା ଭିତରେ କଂଗ୍ରେସ ନେଲା କର୍ଣ୍ଣାଟକର ପ୍ରତିଶୋଧ। ମଧ୍ୟପ୍ରଦେଶରେ ବିଜେପି ହାତରୁ କଂଗ୍ରେସ ଖସାଇ ନେଲା ଦୁଇ ବିଧାୟକ। ବିଜେପିଠାରୁ ଦୁଇ ବିଧାୟକଙ୍କୁ ଛଡ଼ାଇ ଆଣିଛନ୍ତି କମଲନାଥ। ଏହାପରେ ଚର୍ଚ୍ଚା ହେଉଛି, କର୍ଣ୍ଣାଟକରେ କୁମାରସ୍ୱାମୀ ସରକାର ଭାଙ୍ଗିବାର 24 ଘଣ୍ଟା ନ ପୂରୁଣୁ କମଲନାଥ ମଧ୍ୟପ୍ରଦେଶରେ ବିଜେପିର ଗଡ଼ ଭାଙ୍ଗି ଏହାର ପ୍ରତିଶୋଧ ନେଇଛନ୍ତି। ଗୋଟିଏ ପଟେ କର୍ଣ୍ଣାଟକରେ ମେଣ୍ଟ ସରକାର ଭାଙ୍ଗି ବିଜେପି ସରକାର ଗଢ଼ିବା ପାଇଁ ଉଦ୍ୟମ କରୁଥିବା ବେଳେ ମଧ୍ୟପ୍ରଦେଶରେ ଲାଗିଛି ଝଟକା। ଦଳକୁ ଏ ଝଟକା ଦେଇଛନ୍ତି ତାଙ୍କ ଦଳର ଦୁଇ ବିଧାୟକ ନାରାୟଣ ତ୍ରିପାଠୀ ଏବଂ ଶରଦ କୌଲ। ଗୃହରେ ବିଲ୍କୁ ନେଇ ଭୋଟିଂ ବେଳେ ଏମାନେ କଂଗ୍ରେସକୁ ସମର୍ଥନ ଦେଇଥିଲେ। ଏହା ହିଁ ଏ ଦୁଇ ବିଧାୟକଙ୍କ ଦଳ ବଦଳର ଇସାରା ଦେଇଛି। ପରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ସହିତ ପ୍ରେସମିଟ୍ କରି ସେମାନେ କଂଗ୍ରେସରେ ଯୋଗଦେବାକୁ ଯାଉଥିବା କଥା କହିଛନ୍ତି। ଆଗରୁ ମଧ୍ୟପ୍ରଦେଶରେ କମଲନାଥ ସରକାର ଖସାଇବା ପାଇଁ ବିଜେପି କହି ଆସୁଥିଲା। ହେଲେ ଏବେ ନିଜର ଗଡ଼ ଧସୁଥିବାରୁ ଦଳ ଭିତରେ ଅସନ୍ତୁଷ୍ଟଙ୍କୁ କିଭଳି ସାମ୍ନା କରାଯିବ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ନେତୃତ୍ୱ। ତେବେ ବିଜେପିର ଏ ଦୁଇ ବିଧାୟକଙ୍କୁ କଂଗ୍ରେସ ଆଡ଼କୁ ନେବାରେ ଦଳର ବରିଷ୍ଠ ନେତା ସୁରେଶ ପଚୌରୀଙ୍କ ବଡ଼ ଭୂମିକା ଥିବା କୁହାଯାଉଛି।
आज सुबह भी नेता प्रतिपक्ष ने कहा, हमें इशारा मिल जाए, फौरन सरकार चली जाएगी। मैंने उन्हें आमंत्रित किया कि विश्वास प्रस्ताव आज ही हो जाए, उन्होंने स्वीकार नहीं किया। तो ये बात एक दफा सिद्ध करनी थी कि दूध का दूध और पानी का पानी अलग हो जाए। आज ये जो मतदान हुआ है, ये मतदान केवल एक विधेयक पर नहीं है, ये मतदान बहुमत सिद्ध करने का मतदान है।
मुझे मैहर का विकास भी चाहिए और फिर मैं कहना चाहूँगा कि भारतीय जनता पार्टी लगातार झूठे वादे करके अपने आप को प्रचारित करती रहती है। मैहर में भी तमाम घोषणाओं को आप देखेंगे, मैं पूरे प्रमाण दूंगा, इतनी घोषणाएं, उन घोषणाओं पर कहीं कोई काम नहीं हुआ। और आज मध्य प्रदेश में कांग्रेस की सरकार बहुत बेहतरीन ढंग से चल रही है। मैं माननीय कमलनाथ जी के साथ पहले भी था, ये घर वापसी समझें या जो भी समझें। इसके साथ ही आज मैं तो ये भी देखा कि सभी हमारे भाजपा के लोग बोले कि हम तो साथ में हैं, तो मैं समझा कि सब साथ में तो हम भी साथ में हैं। तो मैं अपने एक तरह से घर वापसी में आया हूँ, माननीय कमलनाथ जी के साथ में हूँ। मुझे मैहर का विकास करना, क्षेत्र का विकास करना, इस बात को लेकर मैं यहाँ हूँ।
शुरुआती से हमारे आइकॉन रहे हैं। हम कांग्रेस पार्टी में पहले से थे और हमने घर वापसी की है, क्योंकि हम जो यहाँ पे चुनाव लड़के आए हैं, जीत के आए हैं, यहाँ पे सिर्फ विकास के दृष्टिकोण से हम आए थे और हमारा प्राथमिक और आखिरी उम्मीद जो है हमारे क्षेत्र का विकास है और माननीय कमलनाथ जी के नेतृत्व में हम वो विकास को देख रहे हैं और आने वाले समय में हम विकास की बात को लेकर हम पार्टी में आए, माननीय कमलनाथ जी के समर्थन में आए हैं।